Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି, ଅନ୍ବି ବି ବଢ଼ିଆ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ବାଲଡା କେଭ୍ସ ଯିବୁ। ମାମା, କୋଉଠିକି ଯିବା? କ'ଣ ଦେଖିବା? ପାନି ଦେଖିବା। ଆଉ କ'ଣ? ଗୁମ୍ଫା। ହଁ, ତ ଆମେ ଏବେ ବାହାରିବୁ, ତ ଚାଲନ୍ତୁ ଦେଖିବା।
କହିଲ ଖାଇସାରିଲଣି?
ଆମେ ଏବେ ବାହାରି ଗଲୁ।
ଝୁଲରେ।
କେତେ ବଢିଆ ରୋଡ, ଆମେ ଝୁଲି ଝୁଲି ଦୋଳି ଖେଳି ଖେଳି ଯାଉଛୁ।
ବା ପାଣି ଖାଇ ଫୁଲୁ।
ଆମେ ଆସି ପହଞ୍ଚି ଗଲୁ। ପହଞ୍ଚିଲେ ନା?
ହଁ, ବାଳିଲା ଗୁମ୍ଫା ଦେଖେଇ ଦିଅ ବୋର୍ଡଟା।
କୋଉଟା? ବୋର୍ଡ ପଳେଇଲା।
ପହଞ୍ଚିନୁ ମୁଁ, ଆହୁରି ଅଛି, ଘାଟି ଚଢିବ ଏବେ।
ଏଇଟା ପୁଣି ଘାଟିଟା?
ଦେଖ ଏବେ କେଡେ ବଡ ଘାଟି।
ଅଲମୋଷ୍ଟ ପହଞ୍ଚିଲୁ।
ଅଲମୋଷ୍ଟ ନାହିଁ, ये तो बस शुरुआत है। ଦେଖି ଚାଲ ଏବେ, ତମ ଜୀବନରେ ଏଡିକି ବଡ ଘାଟି ନଥିବ, ଦେଖ।
ଆମ ଗାଁରେ ତ ଘାଟି ହିଁ ନାହିଁ। ଏଡ଼ିକି ବଡ ଘାଟି କଣ, ଛୋଟ ଘାଟି କଣ, କିଛି ନାହିଁ ରେ ପୁଅ, ସିଧା ରୋଡ।
ମାଡି ଚାଲ।
ନାକ ସିଧା ଯିବ, ନାକ ସିଧା ଆସିବ। ସାରଳା ଦାସ ନା?
ଚାଲ।
ସେ ସାରଳା ଦାସ ନା?
କିଏ ସାରଳା ଦାସ?
ଯାଇଥିଲେ ନାକ ସିଧା। ଏଠି ଗୋଟେ ଏତେ ବଡ ଟୋଲ ଗେଟ୍ ଅଛି।
ଦେଖ ବସ୍।
ଆମେ 50 ଟଙ୍କା ଦେଇକି ଏବେ ଆଗକୁ ଆଗକୁ ବଢି ଚାଲିଲୁ।
ପାଞ୍ଚ ଜଣ 50 ଟଙ୍କା, ଜଣକୁ 10 ଟଙ୍କା।
ମୋ ଝିଅ ପାଣି ଫୁଟକା।
ପାଣି ଫୁଟକା, ପାଣି ଫୁଟକା, ପାଣି ଫୁଟକା ପାହାଡରେ ଡେଇଁବନି ସେ।
ଆଉ ତା ପାଇଁ ନେଇନାହାନ୍ତି ନା, ଆମ ପାଞ୍ଚ ଜଣ ପାଇଁ ନେଇଛନ୍ତି 50।
ଜଣକ ପ୍ରତି 5 ଟଙ୍କା, 10 ଟଙ୍କା।
ଯିବା ଆସିବା 10, 5 ପରେ ଛାଡୁନାହାନ୍ତି ନା?
ଚଳେଙ୍ଗା, ସେଥିପାଇଁ ଚକ ସ୍ଲିପ୍ ହଉଛି।
ଏଇଟା ଅଛି ସିମେଣ୍ଟ ରୋଡ।
କଂକ୍ରିଟ ଆସ।
ହଁ, କାଙ୍କିରିଡି।
ସେଇଠି ସେତିକି କମ ନା।
ପଇସା ଖାଇନି।
ଆମେ ବୀର ଭଳି ଆଗକୁ ଆଗକୁ ବଢି ଚାଲିଛୁ।
ଆରେ ପଛ ଘୁଞ୍ଚା ନାହିଁ, ବୀରର ଜାତକେ।
ପୁରା ପାହାଡ ଉପରେ।
ରୋଡ ଆସୁନି ହେଲେ।
ହୁଁ, ଆସୁନି ହେଲେ ଭିଡିଓ କରି ଜାଣିନାହାନ୍ତି।
ତମେ କରୁନ।
ଗାଁରେ।
ତମ ଗାଁରେ, ଆମ ଗାଁ
ଦେଖ, ଆହୁରି କେତେ ଘାଟି ଅଛି ଦେଖ, ଚାଲିବି ବୋଲୁଥିଲ ପରା, ଦେଖ।
ଗୋଟେ କେତେ ଖାଲଟା। ଥାଉ, ପହଞ୍ଚିଲା ପରେ ଭିଡିଓ ହବ ଆମର କଣ୍ଟିନ୍ୟୁ।
ରଖ, ରଖ।
କଣ ଏଇଟାର ଦୁଇଟା ସାଇଡ ଅଛି ନା?
ଗାଡି ଯିବ କି ଇଆଡେ?
ନାଇଁ।
ଏଇଠି ରଖିଦିଅ, ଚାଲିକି
ଧୁଡୁ ଧାଡୁ ହବ, ଥାଉ, ଏଇଠି ଥାଉ।
କେଭ୍ସକୁ ଗଲାବେଳେ ଦୁଇଟା ସାଇଡ୍ ଅଛି। ରାଇଟ୍ ସାଇଡ୍ରେ ଗଲେ ପାଣି ଫାଣି ପଡ଼ିବ, ଭ୍ୟୁ ପଏଣ୍ଟ ପଡ଼ିବ, ଆଉ ଲେଫ୍ଟରେ ଗଲେ କେଭ୍ସ ପଡ଼ିବ।
ନା, ଲାଗିବ ପଥର।
ତ ଆମେ ଏବେ ରାଇଟ୍ ସାଇଡ୍ରେ ଯାଇଛୁ ପାଣି ଫାଣି ଭ୍ୟୁ ପଏଣ୍ଟ ଦେଖିବା ପାଇଁ, ଦେନ୍ କେଭ୍ସକୁ ଯିବୁ।
ପାଣି ପାଖରେ ଅଛି, ଦେଖ ଆମେ।
ପାଣି ହିଁ ପାଣି।
ସାଇଡ ଦେଖ।
ଏଠି ପାହାଡ଼ ଉପରେ ଗୋଟେ ପୋଖରୀ ଅଛି। ଏବେ ସବୁ ଚିଣ୍ଟୁ ମାନେ ଯିବେ ଆମର ଗାଧେଇବେ। ମାମା, ମରମେଡ ମାନେ ସବୁ ବୁଲୁଛନ୍ତି। ଏତେ ଲୋକ ଅଛନ୍ତି କି?
ବର୍ଷା ସରି।
ଖରା ଖରା ସନସେଟ୍।
ମୁଁ ପଡିଯିବି କେତେବେଳେ ଇଆଡେ ଦେଖି ଦେଖି।
ପଡ଼ିଗଲ, କଣ ଅସୁବିଧା ଅଛି?
ସେବା କରିବ ମୋର।
ମତେ ଏଇଟା ବର୍ଷା ଭଳିଆ ଲାଗୁଛି, ସେ ପଥର ପଥର ପଡିଥିବ। ଆଗକୁ ଦେଖିକି ଚାଲ।
ସେଠି ଦେଖ ଆଗରେ ଭିଉ, ନଦୀ ଦିଶୁଛି ତ ସିନ୍ଧିପୁଟ। ଲାଲା, ଲାଲା।
ଆଉ
ଏଇ ହାଇ, ଏଇ ହାଇ।
ଆରେ ଏଣ୍ଡ କୋଉଠି? ଗାଡି ଯାଉଛି ରେ ସିଆଡେ।
ସେ ସେଠି ପା ଏଣ୍ଡ, ଡେଡ୍ ଏଣ୍ଡ ସେଠି।
ଏତେ ବାଟ ଚାଲିକି ଯିବା? ଏ ଭାଇ, ପଡ଼ିବ, ପଥର ଯୋଉ ଭଳିଆ ହେଇଛି।
କହିଛ ପା ସେବା କରିବ ପଡ଼ିଲେ।
କରିବି ଯେ, ତାପରେ ଜାଣି ଜାଣି ପଡ଼ିବ। ଏଇଠି ଫଟୋ ଉଠେଇବା ଟିକେ ରୁହ।
ସେଠି ଚାଲ ମ।
ଏତେ ବାଟ ଯିବା କି?
ଆଉ ଆସିଛ କଣ ପାଇଁ ଆଉ?
ଗୁମ୍ଫା ଯିବାନି କି?
ସେଟା ତମ ପତିଦେବକୁ କୁହ।
ଆମେ ଏବେ କୋଉଠି ଅଛୁ?
ବାଲଦା ଗୁମ୍ଫା।
ତଳଟା ଗୁମ୍ଫା, ଆମେ ଏବେ ତାର ଉପରେ ଉପରେ ବୁଲୁଛୁ।
ଟୋଟାଲି ଫମ୍ପା।
ଭିତରଟା ପୁରା ବୋଲେ ଏତେ ବଡ ଗୁମ୍ଫାଟା।
ଆରାମସେ 10ଟା ଏରୋପ୍ଲେନ ଲ୍ୟାଣ୍ଡ କରିପାରିବ ଏତିକି ଏରିଆରେ। ଦେଖ, ହେଲିକପ୍ଟର କେତିକି ଏତିକି ଜାଗାରେ।
ଏଇଠି ଲୋକମାନେ ଭୋଜି କରୁଛନ୍ତି। ତଳକୁ ବଢିଆ ଭ୍ୟୁ ଅଛି, ନଦୀ ଫଦୀ ଦୂରରୁ ଆସୁନି।
ଆଉ ଏତଳରେ ରୋଡ ଯୋଉ ଯାଇଛି ସେଠି।
ଏଇଟା ରୋଡ ଯାଇଛି, ଆ ତଳେ ଗାଁ ଅଛି। ଏଇଟା ହଉଛି ଭ୍ୟୁ। ସେଇପଟେ ହେଲେ ରୋଡ ଅଛି। ଏଇଠି ଲୋକମାନେ ସବୁ ଭୋଜି କରୁଛନ୍ତି।
ସେମିତି ହବନି।
କାହିଁକି ହବନି? ଆମେ ଏଇଠୁ ବୁଲିକି ଏବେ ବାହାରିଲୁ।
ଚାଲିଲୁ।
କୋଉଠିକି ଚାଲିଲୁ ଜାଣିନୁ, ପହଞ୍ଚିଲା ପରେ ଦେଖିବୁ କି କୋଉଠିକି ଯାଉଛୁ।
Final destination.
ଗୁମ୍ଫା ପାଖକୁ ଯାଉଛୁ।
ଗୁମ୍ଫା।
Unknown destination.
Obviously ଆମ ପାଇଁ ଅନନୋନ୍।
ବାଟ।
ରୋଡ ଏତେ ବଢିଆ ହେଇଛି ଯେ ଖାଲି ଆମେ ଝୁଲି ଝୁଲି ଯାଉଛୁ ଦୋଳି ଖେଳି
ବାଟ ଯାକ ଗୁମ୍ଫା।
ମାନେ ଆଜି ପୁରା ବାଲେନୋ ଅଫରୋଡିଂ ହେଇଗଲା।
ଖେଳି।
ମହିନ୍ଦ୍ରା ଥାର ହେଇଗଲା।
ଏ ମମି ପାଖକୁ
କଣ ବାବା?
ମମି ପାଖକୁ।
ନାଇଁ, ମୁଁ ତ ପଳେଇ ଆଇବି 6ଟା ସୁଦ୍ଧା।
ତା ପାଇଁ ଆଣିଲା କି ତାଠୁ ବୋଲି ପଚାର।
ହଉ, ଲଗେଇଦବା।
ଏବେ ମନେ ପଡିଲା ଆମକୁ।
ଶିବ ଥିଲା।
ଆମେ ଆସି ପହଞ୍ଚି ଗଲୁ ଗୁମ୍ଫା ପାଖରେ।
ଟ୍ରାଏ କଲି, ଲାଗିଲାନି।
ଫମ୍ପା।
କୋଉଟା? ଏଇଗୁଡ଼ା, ଏଇଗୁଡ଼ା।
ଫମ୍ପା।
ଆମେ ଏବେ ଆ ଉପରେ ଚଢିଥିଲୁ, ଏବେ ଯାଉଛୁ ଭିତରକୁ। ଏଇ ଗାଡ଼ି କଣ ପଛକୁ ଗଲା?
ଖୁସି ଗୋଟେ ଆଉ।
ସ୍ଲୋରେ ଗଲେ ଗୋଟେ ଚଢୁନି।
ଆମେ ଏବେ ଆସି ପହଞ୍ଚିଲୁ। ପୁନି, ଦେଖିକି ତାକୁ ନିଅ। ମାମା, କୁଆଡ଼େ ଯାଉଛୁ? ପୁନି, ଧୀରେ। ତ ଆମେ ଏବେ କେଭ୍ସ ପାଖେ ପହଞ୍ଚିଲୁ, ଭିତରକୁ ଯାଉଛୁ। ସବୁ ଆଗରେ ଗଲେଣି, ମୁଁ ଏବେ ଯାଉଛି। ଆସିପାରିବେ? ତ ଫାଇନାଲି ଆମେ କେଭ୍ସରେ ପହଞ୍ଚିଲୁ। ଆର ଭିତରେ କ'ଣ ଅଛି ନା ଆଉଠି କ'ଣ ଅଛି?
ଉପରୁ ଲାଇଟ୍ ଆଉଛି, ଆଉ କଣ ଅଛି?
ବାସ୍ ସେତିକି ହିଁ।
ହେଇ ହୁଇ ହୁଇ।
ଏଇଠି ଠାକୁର ଅଛନ୍ତି। ୟେସ୍। ଆମେ ବାହାରିଲୁ।
ହଁ, ବାହାରିଲ, ବସ।
ଚୁପ୍।
ବେଶୀ ହଉଛନ୍ତି।
ବଡ଼ା ବୋଲା। ଯିବା ମାମା।
ବସ।
ତ ଆମର ସରିଲା ବୁଲାବୁଲି ବାଲଦା କେଭ୍ସରେ ବୁଲିବା। ତ ଆମେ ଏବେ ବାହାରିଲୁ ଘରକୁ।
ये भी एक गुम्फा है।
इधर जाने के
हाँ, इधर रास्ता है, इधर पहाड़ है।
रास्ता है।